ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଉତ୍କଳ ଗୌରବ ପାଠଶାଳା ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଡିଭିଜିବିଲିଟି ରୁଲର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରାଯାଇଥିଲା। ତେଣୁ ଏଇ ଭିଡ଼ିଓରେ ମଧ୍ୟ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତେଣୁ ଆସନ୍ତୁ ଦେଖିବା ପ୍ରଥମ question, which of the following is divisible by 13? ମାନେ ଏସବୁ ଅପସନରେ ଦେଇଛି ଏ ବି ସି ଡି। ଆମେ ଏଥିରୁ ବାଛିବା ଯେ 13 କୋଉ ସଂଖ୍ୟା ସହିତ ସମ୍ପୂର୍ଣ୍ଣ ଭାବରେ ଡିଭିଜିବଲ ହେଇପାରୁଛି। 13ଟା ଏଇ କୋଉ ସଂଖ୍ୟାକୁ ଡିଭିଜିବଲ କରିପାରୁଛି। 13 ଦ୍ୱାରା କୋଉ ସଂଖ୍ୟା ଡିଭିଜିବଲ। ତେଣୁ ଆସନ୍ତୁ, ଆମେ ଜାଣିଥିଲେ 13 ଗୋଟେ କଣ ଅର୍ଡର ନମ୍ବର। ତେଣୁ ଅର୍ଡର ନମ୍ବର ସୂତ୍ର ଆମେ ନିଜେ ବନଉଥିଲେ। ତେଣୁ ଅର୍ଡର ନମ୍ବରକୁ ଆମେ 10ର ଗୁଣିତକ ପାଖକୁ ନେଉଥିଲେ, ଗୁଣିତକ ପାଖାପାଖି ନମ୍ବର, ତାମାନେ 20 10 କିମ୍ବା 20 କିମ୍ବା 30 କିମ୍ବା 40, 50, 60, ଏହି ସଂଖ୍ୟା ପାଖାପାଖି ନେଇ ଆମେ ତାର ଫର୍ମୁଲା ବାହାର କରୁଥିଲେ, ବୁଝିପାରିଲେ? ତେଣୁ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ତେଣୁ ମନେ ପକେଇ ଦଉଛି। ଆଉ ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ନିଶ୍ଚୟ ଡିସ୍କ୍ରିପସନରୁ ଆପଣମାନେ ଦେଖିଦେବେ। ଆସନ୍ତୁ, 30 ତିରି 13 ତିରି 39, ତାହେଲେ 39ର ପାଖ 10ର ଗୁଣିତକ ସଂଖ୍ୟା କିଏ? 40 ପ୍ଲସ୍ 10ର 4 ଗୁଣା। ଏହି ରୁଲ୍ ଏଇନା ଚାଲିବ। ସେଟା ଚେକ୍ କରିବା, 4 ଗୁଣନ କରିବା ଏବଂ ଯୋଗ କରିବା। 7 28, 6 8 14 4 ରଖିନେଲା 1, 2 ଦୁଣେ 4, 1 5, ଇଏ ହେଲା 3, ଇଏ ହେଲା 4, 4 ପୁଣି 4 ଗୁଣା 4 6 16, 6 5 11, ରଖିନେଲା 1, 3 1 4, 1 5, 1, 1 4 ଗୁଣା 4, 5 4 9 1, ତେଣୁ 19। କୋଉଠି ଭୁଲ କି? 7 6 28, 6 8 14 4, 1 2 4 1 5, 3 4, 4 6 16, 6 5 11, ରଖିନେଲା 1 3 1 4, 1 5। ତାପରେ ଆସିଲା 6 5 11 1, 1 3 1 4 1 5, ହେଲା 4। ତାହେଲେ 1 4 4 5 9, 4 କୁ 4, 49, 13 ଦ୍ୱାରା ବିଭାଜିତ ନୁହଁ। ତାକୁ ଦେଖିବା, 3ର 4 ଗୁଣା 3 6 12, ତାହେଲେ ଏଡ୍ କରିବା 2 1 3, 6 1 7 ଏବଂ 2 9 3, ପୁଣି 3 3 6 12, 7 2 9, 2 1 3, 9 3, 9ର 4 ଗୁଣା 9 6 36, 6 3 9, 9 3 12 2 4, 9 6 36, 4 2 6 ନା 6 2 8, 4 3 7, 1378। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। ବୁଝିପାରିଲେ? ଆସନ୍ତୁ ଦେଖିବା 2 ନମ୍ବର।
କ'ଣ କହିছে? Which of the following is divisible by 23? 23ର ଡିଭିଜିବିଲିଟି ଆମେ ଚେକ୍ କରିବା, କେଉଁ ସଂଖ୍ୟାଟା 23 ଦ୍ୱାରା ଡିଭିଜିବଲ୍। ତାହେଲେ ଆମେ ଜାଣିଛେ 23କୁ ନେଇଯିବା 10ର ଗୁଣିତକ ପାଖାପାଖି, 3 3 9, 3 ଦୁଣେ 6, 69। 10ର ଗୁଣିତକ ଆସିବ 70, ପ୍ଲସ୍ ଇଣ୍ଟୁ 7। 7 ଗୁଣା କରିବା ଏବଂ ଯୋଗ କରିବା। ପ୍ରଥମେ ଦେଖିବା ଏଠି 4, 4କୁ କାଟିବା, 4 ସତା 28 କରିବା, 8 7 15, 5 ରଖିନା 1, 2 1 3, 8 7 1 4। ପୁଣି 5କୁ 7 ଗୁଣା 35, 5 3 8, 8 9 10 11, 7 1 8, 1 4। 8ର ପୁଣି 7 ଗୁଣା, 8 ସତା 56, 6 1 7, 8 5 13, 3 ରଖିନା 1, 1 2 4, 7 ସତା 49, 9 3 12, 2 ରଖିନା 1, 4 2 6 1 7, 4 2 ସତା 14, 7 4 11, 1 ରଖିନା 1, 4 1 5, 1 6, 61। ନା, ଇଏ ଡିଭିଜିବଲ୍ ନୁହଁ। ତାପରେ ଦେଖିବା 7, 7ର 7 ଗୁଣା 49, 9 4 13, 3 ରଖିନା 1, 8 4 12, 1 13, 3 1, 3 3 1 1। ପୁଣି 3 ସତା 21, 3 1 4, 2 1 3, 3 1। 4କୁ କାଟିବା, 4 ସତା 28, 8 9 10 11, 3 5 1 6, 1, 7 7, 16 7 23। ତାହେଲେ ଏଇ ସଂଖ୍ୟାଟି 23 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହୋଇପାରିବ। Option number C right answer. ଦେଖନ୍ତୁ 3 number. Which of the following is divisible by 21? ଆମେ ଦେଖିବା 21। 21 ତ ଆମର 10ର ଗୁଣିତକ ପାଖାପାଖି ସଂଖ୍ୟା, 20 ମାଇନସ୍ ଗୁଣନ 2, ତାହେଲେ 2 ଗୁଣନ କରିବା ଏବଂ ମାଇନସ୍ କରିବା। 7, 7 ଦୁଣେ 14, 14, 12 4 ଗଲେ 8, 3ରୁ 1 ଗଲେ 2, 6, 5, 8, 8 2 ଗୁଣ 16, 12, 6, 5 ରହିଗଲେ 4, 5, 6 ଦୁଣେ 12, 4 2 ଗଲେ 2, 5 ରହିଗଲେ 4। 21 ଗୁଣ 42। ତାହେଲେ ଏଇ ସଂଖ୍ୟାଟି 21 ଦ୍ୱାରା ବିଭାଜିତ ଅଟେ। ନେକ୍ସଟ ଦେଖନ୍ତୁ 4 ନମ୍ବର। 4 ନମ୍ବର କ'ଣ କହିଛି? 43ର ଡିଭିଜିବିଲିଟି ଚେକ୍ କରିବା। ଯଦି 43ର ଡିଭିଜିବିଲିଟି ଚେକ୍ କରାଯିବ, ତାହେଲେ ୟାକୁ ମଧ୍ୟ 10 ଗୁଣିତକ ପାଖକୁ ନେଇଯିବ। 3 3 9, 3 4 12। ତାର ପାଖାପାଖି ନମ୍ବର କ'ଣ? 10ର ଗୁଣିତକ 130 ପ୍ଲସ୍ ଗୁଣ 13। ଦେଖିବା, ଟେଷ୍ଟ କରିବା। 13 ପଞ୍ଚା 59, ପୁଣି ଏଡ୍ କରିବା, 6 5 1 6, 6 2 8, 2 2 7 1। ପୁଣି 6 1378, 8 0 6 1, 7 2 9 10 0 1, 7 1 8 1। ପୁଣି 6 1378, 8 15 2 8 13 104, 4 9 2 1, 1 2 9, 3 3 9, 3 4 12। ଇଏ ଡିଭିଜିବଲ ଅଟେ। ତାହେଲେ ଅପସନ୍ ନମ୍ବର ଡି 43 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ। ବୁଝିପାରିଲେ? ଆସନ୍ତୁ ନେକ୍ସଟ 5 ନମ୍ବର। 5 ନମ୍ବର କ'ଣ କହିଛି? 19ର ଡିଭିଜିବିଲିଟି ଚେକ୍ କରିବା। Which of the following is divisible by 19? ତାହେଲେ 19, 19 ସିଏ କ'ଣ 20ର ପାଖ ନମ୍ବର, ତେଣୁକରି ପ୍ଲସ୍ 10ର 2 ଗୁଣ। ଏଠି ଚେକ୍ କରିବା, 6 ଦୁଣେ 12 ପ୍ଲସ୍ 5 2 7, 8 2 8 1 9, 6 0 1। ପୁଣି 7 କାଟିବା, 2 ଗୁଣା 14, 9 4 13 3 ରଖିଲା 1, 6 1 7, 1 8, 0 1। ପୁଣି 3 3 ଦୁଣେ 6, 14 1 1, 4 ଦୁଣେ 8, 11 8 19। ତାହେଲେ ଅପସନ୍ ନମ୍ବର ଡି 106856 19 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ। 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? Which of the following is divisible by 61? 61ର ଦେଖିବା। 61 ତାର ପାଖ 10ର ଗୁଣିତକ କିଏ? 60। ତାହେଲେ -1 ଗୁଣନ 6। ଦେଖିବା, 6ରେ 6 ଗୁଣନ କରିବା, 636 ମାଇନସ୍ 15 9 12, 12 3 ଗଲେ 9, 0 4 5 8, ପୁଣି 9ରେ 954 ମାଇନସ୍ 5, ଏଠୁ ଗଲା 10ରୁ 5 ଗଲେ 5, 3 5 8, ପୁଣି 530, 5 0 5 8, ପୁଣି 530, 2 0 8, 0 82। 61 ଦ୍ୱାରା 82 କଟିବ ନାହିଁ, ଏଟା ଡିଭିଜିବଲ ନୁହଁ। ଦେଖିବା, 212 ମାଇନସ୍ 0, 4ରୁ 1 ଗଲେ 3, 6 7 9, 0 କଟିଗଲା, 318 ମାଇନସ୍ 16 8, 6ରୁ 1 ଗଲେ 5, 9, 848, 648, 15 7 4 ଅଛି 8, 8ରୁ 4 ଗଲେ 4। ଇଏ ଡିଭିଜିବଲ ନୁହଁ। ତାହେଲେ 954 ମାଇନସ୍ 11, 7 4 11, ପୁଣି 11, 5 6 11, ପୁଣି 5 5 4, ପୁଣି 742, 4 1 5 4, 424 ମାଇନସ୍ 7, 4 2 ଗଲେ 2 4, 742, 0। ତାହେଲେ ଏଇଟା 0 ହେଇଗଲା। 0ଟା ଆମର ସମସ୍ତଙ୍କ ସହିତ ବିଭାଜ୍ୟ। ତାହେଲେ ଅପସନ୍ ନମ୍ବର ବି 61 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେଇପାରୁଛି। ବୁଝିପାରିଲେ? 7 ନମ୍ବର କ୍ୱେଶ୍ଚନ ଦେଖିବା ଏବେ। Which of the following is divisible by 29? ତାହେଲେ ଆମେ ଦେଖିବା। 29 ତାର 30ର ପାଖ ନମ୍ବର 29, 30 ପ୍ଲସ୍ ଇଣ୍ଟୁ 3, 10ର 3 ଗୁଣା। ଆସନ୍ତୁ ଚେକ୍ କରିବା। 4କୁ କାଟିବା, 4 3 12 କରିବା, ପ୍ଲସ୍ 8 2 10 0 1 2 1 3 1 4 1 9 1। ତାପରେ 0 ତ ହବନି, 4 3 4 କଟିଗଲା, 12, 2 1 3 9 1 0 1 1 2, ପୁଣି 3ର 3 3 9, 9କୁ 9 2 ହେଇଗଲା। ତାମାନେ ଏଇ 191284 ଅପସନ୍ ନମ୍ବର ଡି 29 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ। 7 ନମ୍ବର, 8 ନମ୍ବର ଦେଖିବା। 8 ନମ୍ବର କଣ କହୁଛି? ଏ ଗୋଟେ ସଂଖ୍ୟା A 5784314 B divisible by 18, 18 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସେ ବିଭାଜିତ। ସେ ପଚାରିଛି ଏ ପ୍ଲସ୍ ବି କେତେ? ତାହେଲେ ଆସନ୍ତୁ ଦେଖିବା। A 5784314 B, ଏ ସଂଖ୍ୟା କେତେ? 18 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜିତ, 18। ତାହେଲେ ଯଦି ଗୋଟେ ଏଇ 18 ଦ୍ୱାରା ବିଭାଜିତ ନିୟମ କଣ? 9 ଏବଂ 2, ଯଦି ଉଭୟ 9 ଏବଂ 2 ଦ୍ୱାରା ଏ ସଂଖ୍ୟାଟା ବିଭାଜିତ ହୁଏ, ତାହେଲେ ଏଇ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜିତ ଅଟେ। ତାହେଲେ ପରୀକ୍ଷା କରିବା। ପ୍ରଥମେ 9 ଦ୍ୱାରା ଦେଖିବା। ଏ ଯୁକ୍ତ 5 ଯୁକ୍ତ 7 ଯୁକ୍ତ 8 ଯୁକ୍ତ 4 ଯୁକ୍ତ 3 ଯୁକ୍ତ 1 ଯୁକ୍ତ 4 ଯୁକ୍ତ ବି। 5 7 12, 8 20, 4 24, 27, 28, 29, 30, 31, 32। ହେଲା 32 ପ୍ଲସ୍ ଏ ପ୍ଲସ୍ ବି ସମାନ ଯାହା ବି ହବ, ସେ 9 ଦ୍ୱାରା ଡିଭିଜିବଲ ହେଇପାରିବ। ତାହେଲେ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 32। ଏମିତି ଦେଖନ୍ତୁ, ଆମକୁ ପଚାରିଛି ଏ ପ୍ଲସ୍ ବି, ତାହେଲେ ଏ ପ୍ଲସ୍ ବି ଜାଗାରେ ଆମେ 7 ଅପସନ୍ ବସେଇକି ଦେଖିପାରିବା। 32 7 39, 39 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। 5 32 7 37, 37 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। 36, 36ଟା ହେଇପାରିବ। ଏ ପ୍ଲସ୍ ବି ବଦଳରେ ଆମେ 4 ନେଲେ 36 ହେଲା। ତାହେଲେ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜିତ। ଆମେ ଯେହେତୁ 4 ନେଲେ, 4 ହୁଏତ ଇଏ 2 ଇଏ 2 ହେଇପାରେ, ଆମ ସେଥିରେ ଯାଏ ଆସେନି କିଛି ମତଲବ। ତେଣୁ ଆମର 2 ଦ୍ୱାରା ବିଭାଜ୍ୟ ମାନେ ବି ବଦଳରେ ବି ଆମେ 4 ନେଇପାରିବା। ବୁଝିପାରିଲେ?
A4, A2, B2। ତେଣୁ ଅପସନ୍ ନମ୍ବର ବି କରେକ୍ଟ। ଦେଖିବା 9 number. If the six digit number 52, 52 ନୁହଁ, ଏଟା ଦେଖିବେ, ଏଟା Z, ଏ ହେଉଛି Z, 5 ନୁହଁ, ଏଟା ସିକ୍ସ ଡିଜିଟ୍ ନମ୍ବର 7, 11 ଏବଂ 13 ଦ୍ୱାରା ବିଭାଜିତ, ସମ୍ପୂର୍ଣ୍ଣ ରୂପେ ବିଭାଜିତ। ସେ ପଚାରିছে x plus y minus z କେତେ? ତାହେଲେ ଏଇଠି ଦେଖନ୍ତୁ, 5 Z 3 X 4 Y, ଏଟା ହେଉଛି ସିକ୍ସ ଡିଜିଟ୍। ମନେ ପକେଇଲେ ଦେଖି, ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ 6ଟା ସଂଖ୍ୟା ଯଦି ଥିବ, ମାନେ ରିପିଟିଂ ସଂଖ୍ୟା 6ଟା, 1 2 3 4 5 6, କିମ୍ବା ଏଇଭଳିଆ ଦେଇଥିବ 4 4 4 4 4 4 କିମ୍ବା 1 2 3 1 2 3, ଏଇଭଳି 6ଟା ସଂଖ୍ୟା ହେଇପାରେ, 12ଟା ହେଇପାରେ, 18ଟା ହେଇପାରେ, 24ଟା ହେଇପାରେ। ଏଇଭଳି ସଂଖ୍ୟା କ'ଣ 7 ଦ୍ୱାରା, 11 ଦ୍ୱାରା, 13 ଦ୍ୱାରା, 77 ଦ୍ୱାରା, ଏସବୁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜିତ। ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ବେସିକ୍ ଲେବୁଲରୁ ଆରମ୍ଭ କରାହେଇଛି, ତେଣୁ ଆପଣମାନେ ଯାଇ ଦେଖିପାରିବେ, ନହେଲେ ଏବେ ବୁଝିପାରିବେନି। ତେଣୁକରି ଏ ରୁଲ୍ ଅନୁସାରେ ମାନେ ଏଇ ସଂଖ୍ୟାଟା ରିପିଟିଂ ହେଲା ଭଳି ଲାଗୁଛି। ଦେଖନ୍ତୁ, 5 4 3 5 4 3, ତେଣୁ ଆମର ଏଇ ସଂଖ୍ୟାଟା ପୁରା ରିପିଟିଂ ହେଇଯାଇଛି, 6ଟା ଡିଜିଟ୍। ତେଣୁକରି ଏଠୁ ପୁରା ଏ ନିୟମ ଅନୁସାରେ ଆମେ ଜାଣିଲେ ଇଏ 7 ଦ୍ୱାରା ବି ଡିଭିଜିବଲ୍, 11 ଦ୍ୱାରା ବି, 13 ଦ୍ୱାରା ବି, କିମ୍ବା ଅନ୍ୟ ବହୁତ ସଂଖ୍ୟା ଦ୍ୱାରା, 77 ଦ୍ୱାରା, 91 ଦ୍ୱାରା। ତେଣୁକରି ଆମେ ତାହେଲେ ଜେଡ୍ ର ଏକ୍ସ ର ମୂଲ୍ୟ ପାଇଲେ 5, ୱାଇ ର 3, ଜେଡ୍ ର 4। X plus y minus z ପଚାରିଛି, 5 ପ୍ଲସ୍ 3 ମାଇନସ୍ 4, 8 ମାଇନସ୍ 4 4। ଅପସନ୍ ନମ୍ବର ଏ ଠିକ୍। ବୁଝିପାରିଲେ? 10 ନମ୍ବର, 10 ନମ୍ବର କ'ଣ କହିଛି? If the 9 digit number PK is exactly divisible by 88, then p square minus q maximum value 9 digits, p and q are natural number. ତାହେଲେ କ'ଣ କରିବା, ଏଇ ଯୋଉ 9 ଡିଜିଟ୍ ନମ୍ବରଟା ଦେଇଛି 7, ସରି, 7 P 5 9 6 4 Q 2 8, ଏ ଯୋଉ ସଂଖ୍ୟାଟା ଦେଇଛି ଏଇଟା 88 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। 88 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ମାନେ ଏ 11 ଏବଂ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। ତେଣୁ ପ୍ରଥମେ ଆମେ ଦେଖିବା 8 ଦ୍ୱାରା ବିଭାଜିତ ସଂଖ୍ୟାଟା 8 ଦ୍ୱାରା ବିଭାଜିତ ହେଇପାରୁଛି କି ନାହିଁ। 8 ଦ୍ୱାରା ବିଭାଜିତ ନିୟମ ପରୀକ୍ଷା କରିବା ପାଇଁ ହେଲେ ଲାଷ୍ଟର 3 ଡିଜିଟ୍ ନେବା ପାଇଁ ପଡ଼ିବ। ଲାଷ୍ଟ 3 କ'ଣ Q 2 8, ତାହେଲେ 8 8ରେ ହେଲେ ତ 8 ଚଉ 32, 8 9 72, 3 କିମ୍ବା 7 ହେଇପାରିବ।
ତାହେଲେ କ୍ୟୁର ଭ୍ୟାଲୁ 3 ବି ହେଇପାରିବ, 7 ବି ହେଇପାରିବ। ଦେଖିବା, 11ର ଡିଭିଜିବିଲିଟି ଚେକ୍ କରିବା। 7 ଯୁକ୍ତ 5 12, 6 18, 18 ପରେ କ୍ୟୁଟା ପରେ ଦେଖିବା, 18 8 20, 26, 26 plus Q, 26 plus Q minus 4 2 6, 9 15 P, 15 plus P। ତାହେଲେ ଏଇଠି ଦେଖନ୍ତୁ, 26 କ୍ୟୁ, ଏଟା ଆମେ ସମାଧାନ କରିବା। 26 P, 26 plus P plus Q minus 15 ସମାନ କେତେ? 0 ହେବା ଦରକାର କି 11 ହେବା ଦରକାର କି 22 ହେବା ଦରକାର। ତାହେଲେ କ'ଣ ପଚାରିଛି? 26, ଆମର 3ର ଭ୍ୟାଲୁ, କ୍ୟୁର ଭ୍ୟାଲୁ 7, ତ 7 ନେଇଯାଅ। 6 7 13, 3 1 1 3, 33, 33 ହେଉଛି, 33 ମାଇନସ୍ 15, 4 33 ପ୍ଲସ୍ 4 37, 37 ମାଇନସ୍ 15 22। ତାହେଲେ 7 ହିଁ ହେବ। କ୍ୟୁର ଭ୍ୟାଲୁ 7, 3 ବସିଲେ ହେବ ନାହିଁ, 3 ବସିଲେ 26, 28, 29, 30, 4 34 ଅଛି। 34ରୁ 15 ଗଲେ ଇଏ ଗଲା 15, 14, 5, 9 ରୁ ଇଏ 2 19, ହଉନି। ତେଣୁ ଆପଣଙ୍କର 4, 7 ଏବଂ 4 22, ତେଣୁ 22ଟା 11 ଦ୍ୱାରା ବିଭାଜ୍ୟ। ତେଣୁ କ'ଣ ପଚାରିଛି? P square minus Q, P square 4 ବର୍ଗ ମାଇନସ୍ 7, 4 4 16 ମାଇନସ୍ 7, 9 7 16, ଅପସନ୍ ନମ୍ବର ଡି। ବୁଝିପାରିଲେ? 11 ନମ୍ବର ଦେଖିବା। 11 ନମ୍ବର କ'ଣ କହିଛି? If the 5 digit number 676XY is divisible by 3, 7, 11, then what is the value of 3x5y? ଇଏ ଗୋଟେ ନମ୍ବର ଦେଇଛି କଣ? 676XY। এই ସଂଖ୍ୟା ଡିଭିଜିବଲ କେତେ? 3 ଦ୍ୱାରା, 7 ଦ୍ୱାରା, 11 ଦ୍ୱାରା। ଆମେ ପ୍ରଥମେ ଦେଖିବା ଏ ସଂଖ୍ୟାଟା 7 ଦ୍ୱାରା ଡିଭିଜିବଲ କି ନାହିଁ। 7 ଦ୍ୱାରା ଡିଭିଜିବଲଟା କେମିତି ଚେକ୍ କରିବା? 6କୁ 6 12 ପ୍ଲସ୍ ଏ ତ 11, 7ର ଏଇ ତିନିଟା ସଂଖ୍ୟା ମାଇନସ୍ ହବ 6 7 ସହିତ। 6xy minus 67। ଦେଖନ୍ତୁ, 3 ଆଉ 7, 7ର ଆମେ ଡିଭିଜିବଲ ଟେବୁଲ ଚେକ୍ କରିଦେ। ତେଣୁ 11 ଏକାଥରେ କରିଦେବା, 7 ଇଣ୍ଟୁ 11 77। ତାହେଲେ 77ରେ କେତେ ଗୁଣ କଲେ 6 ଆସିବ? 9, 9 7 7 63, 3 6 63, 64, 65, 66, 67, 70, 68, 9 7 63, 64, 65, 64, 70, ହବନି, ବେଶୀ ବଡ଼ ହେଇଯିବ। ତାପରେ 8 7 7 ଇଣ୍ଟୁ 8, 8 7 56ରୁ 6 5, 56 61। ସମ୍ଭବ ହୋଇପାରେ। 77 ଇଣ୍ଟୁ 7, 649 ଗୁଣ 4 50, 53। ଏଇଟା ପସିବଲ। ତାହେଲେ ଏଇଠୁ ଏଇ ସଂଖ୍ୟାଟା ମାଇନସ୍ କଲେ ଏଇଟା ପାଇବା। ଏଇଟା ପାଇଲେ ଯାଇ ଆମର 7 ଏବଂ 11 ଉଭୟ ଦ୍ୱାରା ବିଭାଜିତ ହେଇପାରିବ। ତେଣୁ ଏଇଟା ପାଇବା ପାଇଁ ହେଲେ ଏଇଟା ସହିତ ଏଇଟା ଯୋଗ କଲେ ଏଇ ସଂଖ୍ୟାଟା ପାଇବା, ଏକ୍ସ ୱାଇର ଭ୍ୟାଲୁ ପାଇଯିବା। ତେଣୁ 616 ପ୍ଲସ୍ 67, 6 7 13, 3 ରଖିଲା 1, 6 1 7, 1 8, 6, 683। ତାହେଲେ ଏକ୍ସ ହେଉଛି 8, ଏ ହେଉଛି 3। ତାହେଲେ 8 3। ଏବେ ଦେଖିବା 3 ସହିତ ଡିଭିଜିବଲ ହେଇପାରୁଛି କି ନାହିଁ। 6 ପ୍ଲସ୍ 7 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ 3, 6 7 13, 19, 20 7 27, 28 30, 30। ତାହେଲେ 3 ଦ୍ୱାରା ଡିଭିଜିବଲ ଅଟେ। କ୍ୱେଶ୍ଚନ କ'ଣ ପଚାରିଛି? 3x minus 5y, 3x minus 5y। ତାହେଲେ 3 ଇଣ୍ଟୁ 8 ମାଇନସ୍ 5 3 15, 3 ଅଷ୍ଟା 24 ମାଇନସ୍ 15, 9 9 5 14। ଅପସନ୍ ନମ୍ବର ଏ। ବୁଝିପାରିଲେ? ଆସନ୍ତୁ ଦେଖିବା next number. N 475 AB is a positive integer whose 10 and unit digit are A and B respectively. If n is divisible 5, 8 and 9, then what is 10a plus b? ତାହେଲେ ସେ କହିଲା କି ଗୋଟେ ସଂଖ୍ୟା କେତେ, ସରି, 475 AB, ଏ ସଂଖ୍ୟା 5 ଦ୍ୱାରା, 8 ଦ୍ୱାରା ଏବଂ 9 ଦ୍ୱାରା ଡିଭିଜିବଲ ବୋଲି ସେ କହୁଛି। ତାର ଯଦି 5 ଦ୍ୱାରା ଡିଭିଜିବଲ, ତାର ବି ର ତ 0 ହେଇପାରେ କି 5 ହେଇପାରେ, କନଫର୍ମ। ତାହେଲେ ଦେଖିବା 9 ଡିଭିଜିବଲ ଦେଖିବା। 9 4 ପ୍ଲସ୍ 7 ପ୍ଲସ୍ 5, 5 plus A plus B, A plus B। 4 7 11, 5 16, 16 plus A plus B। ତାହେଲେ ଇକ୍ୱାଲ୍ ଟୁ 9 ଦ୍ୱାରା ଡିଭିଜିବଲ୍। 16 2 18 ହେଇପାରିବ। ଆଚ୍ଛା, 5 3 8, 16 8। ଆମେ ଏ ବି ବଦଳରେ ଏ ସଂଖ୍ୟାକୁ ଆମେ ଯୋଗ କରି କରି ନେଇପାରିବା। ତେଣୁ 3 5 ତାର 35। ଏଇଟା ଦେଖନ୍ତୁ, 10 ଏ ପ୍ଲସ୍ ବି, ତାମାନେ କ'ଣ? ଏଇଟାକୁ ଆମେ ଡାଇରେକ୍ଟଲି ଏ ବି କୁ, ଏ ଏକକ ୟୁନିଟ୍ ଡିଜିଟ୍, ଇଏ 10 ଡିଜିଟ୍, ତାହେଲେ 10 into A plus B into 1, ଏଟା ଲେଖିପାରିବା ନା? ଡାଇରେକ୍ଟଲି ସେ ଦେଇଦେଇଛି, ତେଣୁ ଆଉ ଅଙ୍କ କରିବା କିଛି ଦରକାର ନାହିଁ। ଆମର ଏତିକି ଏଇଠି ମିଶେଇକି ଲେଖିଦେଲେ ହବ। 3 5 3 8, 16 8 20, 24 ହବନି, 15 16 32, 31 ହବନି, 20, 16 2 18 ହେଇଯାଉଛି 20, 2 0। ଆମର ଏମିତିରେ ବି 0 ଦରକାର ବିରେ, ଲାଷ୍ଟ ଡିଜିଟ୍ 0, ତେଣୁ 0 ହେଲା। ଆମର ଏଥିରେ ବି ଆମେ ଦେଖିଲେ ଜାଣିପାରିଥାନ୍ତେ। ଠିକ ଅଛି, ଆମର 10 ଏ ପ୍ଲସ୍ ବି, ମୁଁ ଡାଇରେକ୍ଟଲି ଏଠି 10 ଏ ପ୍ଲସ୍ ବି ଲେଖିପାରିବା ନା ଏଇଟା। ତେଣୁକରି ଆମର ଡାଇରେକ୍ଟ କ୍ୱେଶ୍ଚନ୍ 16ର କେତେ? 2 ଦରକାର ଆମର। ଅପସନ୍ରୁ ଆମେ ନେଇଦେଲେ 2 ପ୍ଲସ୍ 0, ତାମାନେ 18, 9 ଦ୍ୱାରା ଡିଭିଜିବଲ୍। ବୁଝିପାରିଲେ? ଏଠି ଦେଖନ୍ତୁ, ସେ ଦେଇଦେଇଛି କ'ଣ? 10 ଏ ପ୍ଲସ୍ ବି। ଆମେ ଏଇଟାକୁ ଡାଇରେକ୍ଟଲି ଏମିତି ବିଟା ଏକକ ଜାଗାରେ ଅଛି, ଏଟା ଦଶକ ଜାଗାରେ, 10 ଗୁଣନ ଏ ବୋଲି ଲେଖିପାରିବା, ଯୁକ୍ତ ବି ଗୁଣନ ଏ, ତାମାନେ ଡାଇରେକ୍ଟଲି 10 ଏ ପ୍ଲସ୍ ବି। ଏଇ ସଂଖ୍ୟା ବଦଳ ଏଇ ସଂଖ୍ୟା ଡାଇରେକ୍ଟ ନେଇପାରିବା। 16 ଯେମିତି ହେଲା, 16 ପ୍ଲସ୍ ଆମେ କ'ଣ ନେବା? ଅପସନ୍ ଉଠେଇ ଆଣିକି ଏଠି ଏଡ୍ କରିଦେବ, 18 ହେଇଗଲା। ତେଣୁ ଦ୍ୱାରା ଏଇ ଡିଭିଜିବଲ୍ କିମ୍ବା ଏଇନା ଚେକ୍ କରିପାରିବା। 5 2 0, ପୁଣି 8 ଦ୍ୱାରା ଡିଭିଜିବଲ୍ କି ନାହିଁ? 848, 4 0, 5 40, ଡିଭିଜିବଲ୍ 8 ସହିତ ବି। ଠିକ ଅଛି, ଆଗକୁ ଦେଖିବା 13 ନମ୍ବର। କଣ କହୁଛି? If a six digit number 3 8 A 5 A divisible by 11। ଇଏ ହେଉଛି 976X is divisible by 9, then the value of a plus 2x is କେତେ? କହିଛି ଗୋଟେ ନମ୍ବର ଦେଇଛି 8 3 8 A 5 A, ଏଟା କେତେ ଦ୍ୱାରା ଡିଭିଜିବଲ? 11। 11 ଦ୍ୱାରା ଡିଭିଜିବଲ ହେଲେ ଦେଖିବା, 8 8 16, 16 5 21, 21, ତାହେଲେ 3 A A 3 A plus A, ତାହେଲେ ଏଟା ମୁଁ କହିପାରିବି 21 ପ୍ଲସ୍ 3 ପ୍ଲସ୍ 2 ଏ। ତାହେଲେ 21 ହେଉଛି, 21, 22, 23, 24। 11 ସହିତ। ଆଚ୍ଛା, ଆମେ କଣ କରିବା? ବିୟୋଗ ମାଇନସ୍ ହବ, 21 ମାଇନସ୍ 21 ମାଇନସ୍ ଏତିକି, 21 ମାଇନସ୍ 3 ପ୍ଲସ୍ 2a। ଏଇଟାକୁ ଯଦି ଆମେ 21 କରିଦେବା, ତାହେଲେ 0 ହେଇପାରିବ। 2 9 18, 19, 20, 21। ତାହେଲେ 9 ଏ ବଦଳରେ 9 ନେଇଗଲେ, 21 ମାଇନସ୍ 21 0। ଆଉ ଏଇଟା ହିଁ ଠିକ। 9 ଏ ବଦଳରେ 9 ଯୁକ୍ତ 2 5 10, 2 ଇଣ୍ଟୁ ଏକ୍ସ, ଏକ୍ସ ବଦଳରେ 5 ନେଲେ 2 5 10, ଏ 9 19। Option number D answer. ବୁଝିପାରିଲେ? ଦେଖିବା third number, if m and n are two digit of the number that is m 8 n such that the number is divisible by 80. ସଂଖ୍ୟାଟା 80 ଦ୍ୱାରା divisible possible 2m plus 3n. So 4 3m 8n 80 ଦ୍ୱାରା divisible। 80 ମାନେ 110 ଦ୍ୱାରା 8, ଉଭୟ 8 ଏବଂ 10 ଦ୍ୱାରା divisible ହେବା ଦରକାର। ତେଣୁ n equal to 0 ନିଶ୍ଚିତ। ବୁଝିପାରିଲେ? ତାହେଲେ ବାକି ରହିଲା 8, m 8 0, ଏଇଠି 8 1 ତ 4 10 16, କେବଳ m ବଦଳରେ 8 ହିଁ ସମ୍ଭବ। 8 କେ 8। M ପାଇଲେ 8। ତାହେଲେ 2m plus 3n କେତେ? 2m plus 3n, 2 into 8, 2 16 plus 3 0 0 16। Right answer option number C. ବୁଝିପାରିଲେ? ଦେଖିବା, find the maximum value of a plus b whole square such that an 8 digit number ଏତିକି divisible 72। ଜାଣିଛେ 6181 A 12 B, 1 2 3 4 5 6 7 8, ଏଟା 72 ଦ୍ୱାରା divisible। ଆମେ ଜାଣିଛେ 72 ମାନେ 8 9 72, ଉଭୟ 9 ଏବଂ 8 ଦ୍ୱାରା ଡିଭିଜିବଲ ହେବା ଦରକାର ଏଇ ସଂଖ୍ୟାଟା, ତାହେଲେ ଯାଇକି 72 ଦ୍ୱାରା ଡିଭିଜିବଲ ହେଇପାରିବ। ଦେଖନ୍ତୁ, ଦେଖିବା 12 ବି। ପ୍ରଥମ ତ 12 ବି କୁ ଦେଖିବା। ଏଠି 8, 8 କେ 8 4, 8 4 8 5 40, 40 ହେଇପାରିବ। 8 8 4 12, 8 8 4 0, 5 40 ହେଇପାରିବ ବା 848, 848, 0 ବା 8, 40 ହେଲେ 0, 848 ହେଲେ 8। ତାହେଲେ ବି ଇକ୍ୱାଲ୍ ଟୁ 8 ପାଇଲେ। ତ 9 ଚେକ୍ କରିବା, 9 ଡିଭିଜିବିଲିଟି 6 1 7, 8 15, 1 16, 1 17, 18 19, 19 ଏ, 19 ପ୍ଲସ୍ ଏ ପ୍ଲସ୍ 8, 19 17 18 19, 19 ପ୍ଲସ୍ ଏ ପ୍ଲସ୍ 8, 19 8, 19 7 27, 27 ହେଇଯାଉଛି। ଏର ତ 0 ହେଇପାରିବ, ନହେଲେ 9 ହେଇପାରିବ। ତେଣୁ ଆସନ୍ତୁ ଦେଖିବା a plus b whole square, a 0 ନହେଲେ 9, ଏ ତ 0 ହେଇପାରିବନି, 0 ପ୍ଲସ୍ 8 whole square, 9 plus 8 whole square, 9 8 17, 9 8 17, 17 ବର୍ଗ କେତେ? 7 7 50, 1 1, 7 7 14, 2 8 9, ବାସ୍ ଏଇଟା ହେବ ଆନ୍ସର୍। ବୁଝିପାରିଲେ? ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ରଥମେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଆମ ଚ୍ୟାନେଲକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରନ୍ତୁ କିଭଳି ଲାଗୁଛି ଆମ କଣ୍ଟେଣ୍ଟ, ଏବଂ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you. Jay Jagannath.